ଆଜି ସୁନ୍ଦରଗଡ଼ରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକୁ ଆମର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଆଶୀର୍ବାଦ କରିଥିଲେ ଏବଂ ଏହି ଉତ୍ସବର ନାମ ହେଉଛି ଐଶୀ ଜାଗି, ସେ ନାମକରଣ କରିଥିଲେ। ଏବଂ ପରମ ପୂଜ୍ୟପାଦ ଶ୍ରୀ ଅବିନ୍ଦା ତାଙ୍କର ଅତି ଉଦାରପଣରେ ସମସ୍ତ ପ୍ରକାର ନିର୍ଦ୍ଦେଶନାମା ଦେଇଥିଲେ ସରସ ସୁନ୍ଦର କରିବା ପାଇଁ ଉତ୍ସବଟିକି। ଉତ୍ସବଟି ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ, ସାଧାରଣ ଲୋକ, ମା ମାନେ, ଛୁଆମାନେ ସମସ୍ତେ ଆସିକି ଏଠି ରୁଣ୍ଡ ହେଇଥିଲେ। ସେଥିରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟସୂଚୀ ଦେଇକି ଆଜି ଆମର ଏ ଉତ୍ସବଟି ପରିପାଳିତ ହେଉଅଛି। ଜାନୁଆରୀ ମାସ ଉତ୍ସବ ପରିପାଳନ ହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଣିଷକୁ ଆପଣାର କରିବା ପାଇଁ। ଠାକୁର କହିଲେ, ମଣିଷ ଆପଣ ଟଙ୍କା ପର ଯେତେ ପାରୁଛ ମଣିଷ ଧର। ଏଇ ଜିନିଷଟାକୁ ଗୋଟେ ଭଲ ମଣିଷଟି କେମିତି ହେବ, ତାର ବ୍ୟକ୍ତି ଜୀବନଠୁ ନେଇକରି ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଏବଂ ସର୍ବୋପରି ରାଷ୍ଟ୍ରୀୟ ଜୀବନ କେମିତି ସରଳ ସୁନ୍ଦର ହେବ, ଭଲ ମଣିଷଟି ହେଇପାରିବ ଏବଂ ତାଙ୍କର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ କେମିତି ସରଳ ସୁନ୍ଦର ହେବ ଏବଂ ଭଲ ମଣିଷ ଆସିପାରିବେ। ଭଲ ମଣିଷ ଆସିଲେ ସଂସାରରେ କିଛି ଅସୁବିଧା ରହିବ ନାହିଁ। ଏହା ଠାକୁରଙ୍କର ପରିକଳ୍ପନା, ଯାହାକି ଆମର ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟଦେବ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେମିତି ଆମେ ଠାକୁରଙ୍କର ଯେଉଁ କାମ ତାକୁ ଦେଇଛନ୍ତି, ସେ ଦାୟିତ୍ୱ କେମିତି ଆମେ ନିର୍ବାହ କରିବୁ। ଏଇ ଅନୁଷ୍ଠାନରେ ସର୍ବପ୍ରଥମେ ଆମର ବେଦ ମାଙ୍ଗଳିକି ସହିତ ସାହନାଇ, ତାପରେ ଆମର ସଦ୍ଗ୍ରନ୍ଥାଦି ପଠନ, ବିଭିନ୍ନ ସଦ୍ଗ୍ରନ୍ଥ ପାଠ କରାହେଇଛି। ତାପରେ ଆମର ଉତ୍ସବ ପ୍ରଦୀପ ଜାଳିକିରି ଉତ୍ସବର ଆରମ୍ଭ କରାହେଇଛି। ସେସବୁରେ ଆମର ଯେଉଁ ପ୍ରାରମ୍ଭିକ ସଙ୍ଗୀତ ଅଛି, ସେ ସଙ୍ଗୀତଟି ବୋଲା ହେଇଛି, ବୁଝିଲେ। ତାପରେ ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ପ୍ରାୟ 8ରୁ 10 ହଜାରର ଲୋକଙ୍କର ଜନସମାଗମ ହେଇଛି। ଆନନ୍ଦ ବଜାର ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ବହୁତ ପ୍ରକାର ସବୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଜଳଖିଆ ହେଇଛି ଖାଇବା ପାଇଁ ଲୋକଙ୍କର। ଆନନ୍ଦ ବଜାର ପ୍ରସାଦ ଭଣ୍ଡାର ହେଇଛି। ଭଣ୍ଡାରରେ ପ୍ରସାଦ ସେବନ ସମସ୍ତଙ୍କ ପାଇଁ ମାନେ ବ୍ୟବସ୍ଥା କରାହେଇଛି। ମାନେ ଏଥିରେ କ'ଣ ଇରେସ୍ପେକ୍ଟିଭ ଅଫ୍ କାଷ୍ଟ ରିଲିଜନ, ସମସ୍ତଙ୍କ ପାଇଁ ଠାକୁରଙ୍କ ଦ୍ୱାରା ଉନ୍ମୁକ୍ତ। ଠାକୁର ଚାହୁଁଛନ୍ତି ଗୋଟେ ଭଲ ମଣିଷ। ଠାକୁର କହିଛନ୍ତି, ଗୋଟେ ମଣିଷ ପାଇଁ ଗୋଟେ ସାମ୍ରାଜ୍ୟ ତ୍ୟାଗ କରିଦେଇପାରେ। ତେଣୁ ଆମେ ମଣିଷକୁ କେମିତି ଆପଣାର କରିବା, ତାକୁ କେମିତି ଭଲ ପାଇବା, ହଁ, ସେଥିପାଇଁ ଠାକୁର କହିଛନ୍ତି ପରମ ପ୍ରେମମୟ। ସେଥିପାଇଁ ଭଲ ପାଇବା କ'ଣ ଠାକୁର ଶିଖେଇଛନ୍ତି। ବହୁତ ପ୍ରୋଗ୍ରାମ ଅଛି ବର୍ତ୍ତମାନ ସୁଦ୍ଧା ଆମର ଚାଲିଛି। ବର୍ତ୍ତମାନ ନଗର କୀର୍ତ୍ତନ ଚାଲିଛି, ମଝିରେ କୀର୍ତ୍ତନ ଚାଲିଛି, ବିଭିନ୍ନ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ଦୀକ୍ଷା କାର୍ଯ୍ୟକ୍ରମ ଚାଲିଛି, ଡିପିଆର ବି କାର୍ଯ୍ୟକ୍ରମ ଚାଲିଛି ଏବଂ ଅନଲାଇନ ସତ୍ସଙ୍ଗ, ଅନଲାଇନରେ କେମିତି ଇଷ୍ଟବୃତ୍ତି ପ୍ରେରଣ କରାଯିବ ସେ ବିଷୟରେ ବି ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ବି ପରିପାଳନ କରାହେଇଛି। ଏଇସବୁ ଜିନିଷ ବହୁତ କିଛି କରାହେଇଛି, ଯାହାକି ଲୋକଙ୍କର ବହୁତ ଜନାଦୃତ ହେଇଛି। ସମସ୍ତେ ତାକୁ ଦେଖିକି ଖୁସି ହେଇଛନ୍ତି। ଏଇ ହେଲା ଦୀକ୍ଷା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସୁଦ୍ଧା 50। ଏଇଟା ଆଜି ଗୋଟିଏ ଦିନ, ଆଜି ଗୋଟିଏ ଦିନର ହେଉଛି ଆମର ଉତ୍ସବ।